ପଶ୍ଚିମବଙ୍ଗରେ ପ୍ରଥମ ପର୍ଯ୍ୟାୟ ଭୋଟ। ପ୍ରଥମ ପର୍ଯ୍ୟାୟରେ ମତଦାନ କରୁଛନ୍ତି ଭୋଟର। 152ଟି ନିର୍ବାଚନ ମଣ୍ଡଳୀର ଭୋଟିଂ ଜାରି। ଉତ୍ତର ଦକ୍ଷିଣବଙ୍ଗର 152ଟି ବିଧାନସଭା ଆସନରେ ଭୋଟ ନେଇ ନିର୍ବାଚନ କମିଶନଙ୍କ ପକ୍ଷରୁ ସ୍ୱତନ୍ତ୍ର ସେଣ୍ଟ୍ରାଲ ପୋଲିସ ଫୋର୍ସ ମୁତୟନ। ବଙ୍ଗ ସୀମାବର୍ତ୍ତୀ ଅଞ୍ଚଳରେ କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା। ବାଲେଶ୍ୱର ଜିଲ୍ଲା ପୋଲିସ ପକ୍ଷରୁ ଭୋଟକୁ ସ୍ୱଚ୍ଛ ଶାନ୍ତିପୂର୍ଣ୍ଣ ଭାବରେ କରିବା ପାଇଁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଜଳେଶ୍ୱର ଏସ୍ଡିପିଓ ସୁବ୍ରତ କୁମାର ବେହେରା, କର୍ମତା ଆଇଆଇସି, ଜଳେଶ୍ୱର ପୋଲିସ ପକ୍ଷରୁ ଓଡ଼ିଶା ପଶ୍ଚିମବଙ୍ଗ ସୀମାନ୍ତ ଇଲାକାଗୁଡ଼ିକୁ କଡ଼ାକଡ଼ି ସିଲ୍ କରାଯାଇଛି। ବାଲି ମାଫିଆଙ୍କ ଉପରେ ପ୍ରଶାସନ ଛାଟ। ବେଆଇନ ବାଲି କାରବାର କରୁଥିବା ମାଫିଆଙ୍କ ଉପରେ ରୋକ ଲଗାଇଲା ଜିଲ୍ଲା ପ୍ରଶାସନ। ଭଦ୍ରକ ଜିଲ୍ଲା ଦେଇ ଯାଇଥିବା ବୈତରଣୀ ନଦୀର ବାମପାର୍ଶ୍ୱ ଭଣ୍ଡାରୀ ପୋଖରୀ ଅଞ୍ଚଳର ବିଭିନ୍ନ ବାଲି ଖନନ ଅଞ୍ଚଳରେ 163 ଧାରା ଜାରି। ଭଦ୍ରକ ଉପଜିଲ୍ଲାପାଳଙ୍କ ଜରିଆରେ କଲେ 163 ଧାରା ଏବଂ ବୈତରଣୀ ନଦୀର ନେରଡ଼ା, ଜଗନ୍ନାଥ ପ୍ରସାଦ, ଝୁଣ୍ଟିନାଳ, ବଡ଼ବନସ୍ତା, ବାଲିପୁର, ଯଶୋଟିକିରି ଆଦି ଅଞ୍ଚଳରେ 163 ଧାରା ଜାରି। ଏହି ଆଇନକୁ ଅମାନ୍ୟ କଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ବେଆଇନ ବାଲି ଖଣି ଉପରେ ଲଘୁ ଖଣି ବିଭାଗର ଚଢ଼ାଉ। ଚମ୍ପୁଆ ବ୍ଲକ ଅନ୍ତର୍ଗତ ଉଚ୍ଚବାଲି ପଞ୍ଚାୟତର ରେଙ୍ଗାଲକୁଡ଼ା ବୈତରଣୀ ନଦୀ ପଠାରୁ ଦୀର୍ଘଦିନ ହେବ ବେଆଇନ ବାଲି ଚୋରାଚାଲାଣ ଅଭିଯୋଗ ପରେ ଗତକାଲି କେନ୍ଦୁଝର ଜିଲ୍ଲା ଲଘୁ ଖଣି ବିଭାଗ ଚଢ଼ାଉ କରିଛି। ବାଲିଘାଟରୁ ଦୈନିକ ଶହ ଶହ ଟ୍ରିପ୍ ବାଲି ଟ୍ରାକ୍ଟର ଯୋଗେ ବାହାରକୁ ଚାଲାଣ ହେବାକୁ ନେଇ ଗ୍ରାମବାସୀ କିଛିଦିନ ତଳେ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଏହାକୁ ନେଇ ଖଣି ବିଭାଗ ଚଢ଼ାଉ କରିବା ସହିତ ଏହା ପୂର୍ବରୁ ମାଫିଆମାନେ ଫେରାର ମାରିବା ନେଇ ଭିତିରି ସମ୍ପର୍କ ଥିବା ଚର୍ଚ୍ଚା ହୋଇଛି। କେନ୍ଦୁଝର ପାଟନା ତହସିଲରେ ହେବାକୁ ଥିବା ଗ୍ରାମସଭା ଅନୁଷ୍ଠିତ। ପାଟନା ତହସିଲ ଅନ୍ତର୍ଗତ ଚେମଣା ଗାଁରେ ଅନୁଷ୍ଠିତ ସଭାରେ ଚେମଣା ପଞ୍ଚାୟତର ସରପଞ୍ଚ ହେମଲତା ନାୟକ ଅଧ୍ୟକ୍ଷତା କରିଥିଲେ। କାର୍ଯ୍ୟକ୍ରମରେ କେନ୍ଦୁଝର ଜିଲ୍ଲା ଅତିରିକ୍ତ ଜିଲ୍ଲାପାଳ ରବୀନ୍ଦ୍ର କୁମାର ପ୍ରଧାନ, ବିଡିଓ ମାନସ କୁମାର ଦଣ୍ଡପାଟ, ତହସିଲଦାର ଅଶ୍ୱିନୀ କୁମାର ନାୟକ ପ୍ରମୁଖ ଯୋଗ ଦେଇଥିଲେ।
ଗ୍ରାମରେ ଆମର ସଡ଼କ ବ୍ୟବସ୍ଥା ପକ୍କା ଏପର୍ଯ୍ୟନ୍ତ ହୋଇପାରିନାହିଁ। ପାନୀୟ ଜଳର ଯେଉଁ ମେଗା ଯେଉଁ ଆମର ପାଣି ଟାଙ୍କି ବ୍ୟବସ୍ଥା ପ୍ରକଳ୍ପ ମଧ୍ୟ କାର୍ଯ୍ୟକାରୀ ହୋଇପାରିନାହିଁ। ପାଣି ପାଇପ୍ ପୋତା ହୋଇପାରିଛି, କିନ୍ତୁ ପାଣିର ବ୍ୟବସ୍ଥା ହୋଇପାରିନାହିଁ। ଆଉ ରାସ୍ତା ଯେଉଁ ପଞ୍ଚାୟତ ରାସ୍ତା ଲ୍ୟାମ୍ପ ପର୍ଯ୍ୟନ୍ତ ପକ୍କା ସଡ଼କ ହୋଇପାରିନାହିଁ। ତିନୋଟି ପ୍ରବେଶ ରାସ୍ତା ମଧ୍ୟ ପକ୍କା ସଡ଼କ ହୋଇପାରିନାହିଁ।
ଚେମଣା ମୁଚର 13 ଏକର 170 ଡିସିମିଲ ଘରୋଇ ଜମି ପ୍ରଶାସନ ପକ୍ଷରୁ ଅଧିଗ୍ରହଣ ନିମନ୍ତେ ଗତକାଲି ଗ୍ରାମସଭାରେ ଘୋଷଣା କରାଯାଇଥିଲା। ଗ୍ରାମସଭାରେ 6 ଜଣ ମତବ୍ୟକ୍ତ କରିଥିଲେ। ଏକର ପିଛା 30 କୋଟି ଟଙ୍କା ଦେଲେ ଜମି ଛାଡ଼ିବୁ ବୋଲି ବିସ୍ଥାପିତ ହେବାକୁ ଗାଁର ଲୋକେ ମୁଖ୍ୟ ଦାବି କରିଛନ୍ତି।
ଲୋକମାନେ ବହୁତ ଶାନ୍ତି ଶୃଙ୍ଖଳାର ସହିତ ଏବଂ ସହଯୋଗ ଆମକୁ କରିଛନ୍ତି। ଏଥିରେ ମଧ୍ୟ ସେମାନଙ୍କ ମତାମତ ଦେଇଛନ୍ତି, କିଛି ଦାବିପତ୍ର ମଧ୍ୟ ସେମାନେ ଦେଇଛନ୍ତି। ତାଙ୍କ ଉଦ୍ଦେଶ୍ୟରେ କ'ଣ କ'ଣ କରିବାକୁ ପଡ଼ିବ, କ'ଣ କ'ଣ ଦରକାର, ଗଲେ କେମିତି ହେବ, କିଭଳି ଭାବେ ଜମିର ପ୍ରକ୍ରିୟାକରଣ, ତା ମଧ୍ୟ ଆମେ ସେମାନଙ୍କୁ ଠିକ୍ ରୂପେ ସୂଚାଇ ଦେଇଛୁ, ଜଣାଇ ଦେଇଛୁ ଲ୍ୟାଣ୍ଡ ଆକ୍ୱିଜିସନ୍ କିଭଳି ହୁଏ।
ଦେଶରେ ପଞ୍ଚାୟତ ରାଜ ବ୍ୟବସ୍ଥାରେ ମହିଳାଙ୍କୁ 33% ସଂରକ୍ଷଣ ଦେବାରେ ବିଜେପି ସରକାର ବିଫଳ ହୋଇଛି। 2023ରେ ମହିଳାଙ୍କ ସଂରକ୍ଷଣ ପାଇଁ ବିଲ୍ ପାସ୍ ହୋଇଥିଲେ ତାକୁ କାର୍ଯ୍ୟକାରୀ କରିବା ପାଇଁ ମୋଦି ସରକାର ବିଫଳ ହୋଇଛି ବୋଲି ପ୍ରଦେଶ କଂଗ୍ରେସ କମିଟି ମହିଳା ଶାଖା ନେତ୍ରୀ ମୀନାକ୍ଷୀ ବାହିନୀପତି କହିଛନ୍ତି। ଦେଶରେ ମହିଳାଙ୍କୁ ସରକାର ସୁରକ୍ଷା ଦେବାରେ ବିଫଳ ହୋଇଛନ୍ତି ବୋଲି ସେ ଅଭିଯୋଗ କରିଛନ୍ତି। ମୀନାକ୍ଷୀ ବାହିନୀପତି ଆହୁରି ଅଭିଯୋଗ କରିଛନ୍ତି ଯେ ବର୍ତ୍ତମାନ କିଛି ରାଜ୍ୟରେ ନିର୍ବାଚନ ଚାଲିଥିବା ବେଳେ ବିଜେପି ସରକାର ମହିଳା ସଂରକ୍ଷଣ ବିଲ୍ ପାସ୍ କରିବା ପାଇଁ ତତ୍ପର କାହିଁକି ବୋଲି ପ୍ରଶ୍ନ କରିଛନ୍ତି। ମହିଳା ବିଲ୍ ପାସ୍ କରି ବିଜେପି ନିର୍ବାଚନରେ ଫାଇଦା ଉଠାଇବା ପାଇଁ ଯୋଜନା କରିଥିଲା ବୋଲି ସେ କହିଛନ୍ତି।
ପରସେଣ୍ଟ କଥା ଉଠୁଛି। ସେ ଏଇଟା ଆରମ୍ଭ କରିଥିଲେ କଂଗ୍ରେସ, ପଞ୍ଚାୟତ ରାଜର ଆରମ୍ଭ ହୋଇଥିଲା ରାଜୀବ ଗାନ୍ଧୀ, ସ୍ୱର୍ଗତ ରାଜୀବ ଗାନ୍ଧୀଙ୍କ ସମୟରେ। ତେଣୁ ଇଏ ବାହା ବାହା ନେବା ପାଇଁ ଏଇ ଯେଉଁ କରୁଛନ୍ତି, ମିଛ ପ୍ରଲୋଭନ ଦେଖାଉଛନ୍ତି, ପ୍ରତ୍ୟେକ ଜାଗାରେ ମହିଳାକୁ ନେଇ ସଭା ସମିତି କରିକିରି ମିଛ ପ୍ରଲୋଭନ ଦେଖାଉଛନ୍ତି, ଏଇଟା ଭୁଲ କଥା। ଏଇଟା ସମସ୍ତେ ଜାଣନ୍ତି, ସାଧାରଣ ଜନତା ଜାଣନ୍ତି।
ମୁନିଗୁଡ଼ା ଥାନା ମୁନିଖୋଲ ପଞ୍ଚାୟତ ଅନ୍ତର୍ଗତ ଗରଟା ଗାଁରେ ସାନ ଭାଇର ଟାଙ୍ଗିଆ ଚୋଟରେ ବଡ଼ ଭାଇର ମୃତ୍ୟୁ ହୋଇଛି। ମୃତକ ହେଉଛନ୍ତି ନିୟମଗିରି ଡଙ୍ଗରିଆ ଜନଜାତିର ଗୁଲଟା ଜାକାସିକା। ସାମାନ୍ୟ ବଚସାରୁ ସାନ ଭାଇ ଆଦୁ ଜାକାସିକା ଟାଙ୍ଗିଆରେ ବଡ଼ ଭାଇକୁ ଆକ୍ରମଣ କରିଥିବା ବେଳେ ଘଟଣାସ୍ଥଳରେ ବଡ଼ ଭାଇର ମୃତ୍ୟୁ ହୋଇଛି। ହତ୍ୟା କରିବା ପରେ ହତ୍ୟାକାରୀ ଘଟଣାସ୍ଥଳରୁ ଫେରାର ହୋଇଯାଇଛି। ଖବର ପାଇ ମୁନିଗୁଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରିଛି। ଏହା ସହିତ ବ୍ୟବଚ୍ଛେଦ ପାଇଁ ମୁନିଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇବା ସହିତ ତଦନ୍ତ ଜାରି ରଖିଛି।
ସମ୍ବଲପୁର ଜିଲ୍ଲା ନାକଚି ଦେଉଳ ଅନ୍ତର୍ଗତ ସରାପାଲି କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟରେ ଛାତ୍ରୀ ନିର୍ଯାତନାର ଅଭିଯୋଗ। ପାଠ ପଢ଼ିବା ସମୟରେ ସେମାନଙ୍କୁ ଅନ୍ୟ କାମରେ ନିୟୋଜିତ କରାଯାଉଛି। ଖାଦ୍ୟ ଠିକ୍ ସମୟରେ ଦିଆଯାଉନି। କାହାକୁ ଅଭିଯୋଗ କଲେ ସ୍କୁଲରୁ ବାହାରକୁ ବାହାର କରିଦେବା ପାଇଁ ଧମକ ଦିଆଯାଉଛି। ସବୁ କଥା ସ୍କୁଲର କିଛି ଛାତ୍ରୀ ଭିଡିଓରେ କହୁଛନ୍ତି।
ଆମେ ସାର୍ ଯୋଉଟା କରିବା କଥା ନାହିଁ, ଆମକୁ ସେଇଟା ବାଧ୍ୟ କରାଯାଉଛି କରିବା ପାଇଁ ସାର୍। ଯେମିତିକି ହେଲା ଆଳୁ କାଟିବା, ଆଳୁ ଛଡ଼େଇ ଯିବା, ରୋଷେଇ ବାଢ଼ବା, ଭାତ ବାଢ଼ବା। ସାର୍, ଆମ ସେଇଟା କାମ, ଆମେ ସେଇଟା କରିଯିବୁ। ଆମକୁ ବାଧ୍ୟ ନାଇଁ କଲେ ସାର୍ଙ୍କୁ ପିଟି ପିଟି ନିଆ ହେଉଛି।
କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟର କିଛି ଦଶମ ଶ୍ରେଣୀ ଛାତ୍ରୀ ନିର୍ଯାତିତ ହେଉଥିବା କହିଛନ୍ତି। ପାଠ ପଢ଼ିବା ସମୟରେ ସ୍କୁଲର ଶିକ୍ଷକମାନେ ପରିବା କାଟିବା କାମରେ ଲଗାଉଛନ୍ତି। କାମ ନ କଲେ ଦଶମ ଶ୍ରେଣୀ ବୋର୍ଡ ପରୀକ୍ଷାରେ ବସାଇ ଦେବୁ ନାହିଁ, ସ୍କୁଲରୁ ଟିସି ଦେଇ ବିଦା କରିଦେବୁ ବୋଲି ଧମକ ଦେଉଥିବାର ଅଭିଯୋଗ ହୋଇଛି। ପ୍ରାୟ 20ରୁ ଅଧିକ ଛାତ୍ରୀ ମାନସିକ ନିର୍ଯାତନାର ଶିକାର ହୋଇଥିବା କହିଛନ୍ତି।
ସେମିତି ବାଢ଼ିବା ପାଇଁ ତ 4 ଜଣ ଅଛନ୍ତି, ସାର୍, ଆବଶ୍ୟକତା ପଡ଼େନି। ଭଲଣ୍ଟାରଲି କିଛି ପିଲା ଆସନ୍ତି, ବାଢ଼ନ୍ତି। ଭିଡ଼ିଓ ଦେଖି ସାରିଲା ପରେ DO sir ମୋ ପାଖକୁ ଗୋଟେ ମେସେଜ ଚିଠି ଗୋଟେ କରିଛନ୍ତି ଆଜି ଯେ ପ୍ରପର ଇନକ୍ୱାରି କରି ତାର କ'ଣ ଆକ୍ସନ୍ ଟେକେନ୍ ରିପୋର୍ଟ ମୋତେ ଦେବାକୁ ପଡ଼ିବ। ସେଇ ବାବଦରେ ମୁଁ ଆସିଥିଲି।
ନୟାଗଡ଼ର ମହିଳାଙ୍କୁ ଖଣ୍ଡପଡ଼ା ଏସ୍ଡିପିଓଙ୍କ ଅଶ୍ଳୀଳ ମେସେଜ ପଠାଇବା ଘଟଣା। ଗତକାଲି ଭାପୁର କୋର୍ଟରେ ହାଜର ହେଲେ ପୀଡ଼ିତା। ସେଠାରେ ତାଙ୍କର 164 ଧାରାରେ ବୟାନ ରେକର୍ଡ କରାଯାଇଛି। ପରେ ଭାପୁର ପୋଲିସ ବିଟ୍ ହାଉସ୍ କାର୍ଯ୍ୟାଳୟକୁ ଆସିଥିଲେ ପୀଡ଼ିତା। ଜନଗଣନା କର୍ମଚାରୀଙ୍କୁ ମରଣାନ୍ତକ ଆକ୍ରମଣ। ସାରା ରାଜ୍ୟରେ ଜନଗଣନା କାର୍ଯ୍ୟ ଚାଲୁଥିବା ବେଳେ କାମାକ୍ଷାନଗରରେ ଜନଗଣନା କରିବାକୁ ଯାଇଥିବା ବେଳେ ମରଣାତ୍ମକ ଆକ୍ରମଣ କରାଯାଇଛି। ଆକ୍ରମଣରେ 4 ଜଣ ଜନଗଣନା କର୍ମଚାରୀ ଆହତ ହୋଇଥିବା ବେଳେ ଏଥିରେ 2 ଜଣ ମହିଳା କର୍ମଚାରୀ ଅଛନ୍ତି। ସକାଳେ କାମାକ୍ଷାନଗର ଏନ୍ଏସି 3 ନମ୍ବର ୱାର୍ଡ ମହିମାନଗର ସାହିରେ ଘଟିଛି ଅଘଟଣ। ଜନଗଣନା କର୍ମଚାରୀଙ୍କୁ ମାଡ଼ ମାରିବା ସହ ଗାଡ଼ି ଭାଙ୍ଗି ଦେଇଛନ୍ତି ସମ୍ପୃକ୍ତ ବ୍ୟକ୍ତି। କର୍ମଚାରୀଙ୍କୁ ଗାଳିଗୁଲଜ କରିବା ସହିତ ଜନଗଣନା କରେଇ ଦେଲେ। ଆକ୍ରମଣରେ ମହିଳା କର୍ମଚାରୀଙ୍କ ମୁହଁରେ ଆଘାତ ଲାଗିବା ସହିତ ପଥର ଧରି ମାରିବାକୁ ଗୋଡ଼ାଇଥିବା କହିଛନ୍ତି। ଜେଲ୍ରୁ କଏଦୀ ଫେରାର। କଳାହାଣ୍ଡି ଭବାନୀପାଟଣା ଜେଲ୍ ସୁରକ୍ଷାରେ ଢିଲା। ଚୋରି ଘଟଣାରେ ଜେଲ୍ରେ ଥିବା ଠେମରା ଗାଁର ଜଗନ୍ନାଥ ଶବର ଗତ ବିଳମ୍ବିତ ରାତିରେ ପାଚେରୀ ଡେଇଁ ଫେରାର ହୋଇଛନ୍ତି। ସେ ଚୋରି ଘଟଣାରେ ଜେଲ୍ରେ ଥିବାବେଳେ କୋର୍ଟରେ ମାମଲା ଚାଲୁଛି। ଜେଲ୍ ପକ୍ଷରୁ ଭବାନୀପାଟଣା ଟାଉନ ଥାନାରେ ମାମଲା ରୁଜୁ ପରେ ପୁଲିସ ଏହାର ତଦନ୍ତ ଆରମ୍ଭ କରିଛି। ଜେଲ୍ର ସୁରକ୍ଷା ବ୍ୟବସ୍ଥାକୁ ନେଇ ବର୍ତ୍ତମାନ ପ୍ରଶ୍ନ ଉଠିଛି। ଜେଲ୍କୁ ଜଗିବା ପାଇଁ ଟାୱାର ଉପରେ ସୁରକ୍ଷା ଓ ସିସିଟିଭି ଲାଗିଛି। ମହିଳା ସଂରକ୍ଷଣ ବିଲ୍ ବିରୋଧୀମାନଙ୍କ ଯୋଗୁଁ କାଟ ଖାଇବା ଯୋଗୁଁ କଂଗ୍ରେସ ବିରୁଦ୍ଧରେ ଅପପ୍ରଚାର କରୁଛି ବିଜେପି ବୋଲି ଅଭିଯୋଗ ଆସୁଛି ଏବଂ ମହିଳା ସଂରକ୍ଷଣ ବିଲ୍ ବିରୋଧୀମାନଙ୍କ ଯୋଗୁଁ କାଟ ଖାଉଛି। ଏପଟେ କଂଗ୍ରେସ ପକ୍ଷରୁ ପ୍ରେସମିଟ୍ ଜରିଆରେ ଉପସ୍ଥାପନ କରାଯାଇଛି। ଏଥିରେ ଜିଲ୍ଲା କଂଗ୍ରେସ ସଭାପତି ପ୍ରଦୀପ୍ତ ଦାସ, ସମ୍ପାଦକ ବିଶ୍ୱରଞ୍ଜନ ଜେଠୀ, ପିସିସିର ମୁଖପାତ୍ର ଜୟଶ୍ରୀ ପାତ୍ର ପ୍ରମୁଖ ଯୋଗ ଦେଇଥିଲେ। ମହିଳାମାନଙ୍କ ପାଇଁ ସଂରକ୍ଷଣ ବିଲ୍ ଆଣି କିଛି ରାଜ୍ୟରେ ନିର୍ବାଚନ ଥିବାରୁ ବିଜେପି ଅଯଥା ରାଜନୀତି କରୁଥିବା କଂଗ୍ରେସ ଅଭିଯୋଗ କରିଛି।
ମହିଳା ସଂରକ୍ଷଣ ବିଲ୍କୁ ନେଇ ନାଟକବାଜି ଚାଲିଛି। ମହିଳା ସଂରକ୍ଷଣ ବିଲ୍ କାଟ ଖାଇଲା, ବିରୋଧୀ କୁଆଡ଼େ ମହିଳା ବିରୋଧୀ, ଏହା ଆମେ ସ୍ପଷ୍ଟ ଭାବେ କହିବୁ। ଏଇ ଯେଉଁ ସ୍ୱତନ୍ତ୍ର ଅଧିବେଶନ ଡକାଯାଇଥିଲା ତା ମହିଳା ସଂରକ୍ଷଣ ବିଲ୍ ନଥିଲା, ତାହା ଡିଲିମିଟେସନ ବିଲ୍ ଥିଲା। ମହିଳାଙ୍କର ଆଢୁଆଳରେ ଅନେକ ଗୋଟେ ଗୁଳିରେ ଅନେକ ଶିକାର କରିବା ପାଇଁ ବିଜେପି ବାହାରିଥିଲା।
ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା ସ୍ଥିତ ଋଷିକୁଲ୍ୟା ସମ୍ମିଳନୀ କକ୍ଷଠାରେ ଜିଲ୍ଲା ଯୋଜନା କମିଟି ଅଧ୍ୟକ୍ଷ ତଥା ଖଲିକୋଟ ବିଧାୟକ ପୂର୍ଣ୍ଣଚନ୍ଦ୍ର ସେଠୀଙ୍କ ଅଧ୍ୟକ୍ଷତାରେ ବିଭିନ୍ନ ବିଭାଗର ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରାଯାଇଥିଲା। ବୈଠକରେ ଗଞ୍ଜାମ ଜିଲ୍ଲାପାଳ ଭି କୀର୍ତ୍ତିହାସନ, ଜିଲ୍ଲା ଯୋଜନା କମିଟିର ଅଧ୍ୟକ୍ଷ ତଥା ଖଲିକୋଟ ବିଧାୟକ ଯୋଗ ଦେଇଥିଲେ। ବୈଠକରେ ଗଞ୍ଜାମ ଜିଲ୍ଲାକୁ ଆଗେଇ ନେବା ପାଇଁ ସମସ୍ତଙ୍କ ଲକ୍ଷ୍ୟ ଏକ ହେବା ଦରକାର ବୋଲି ଅଧ୍ୟକ୍ଷ ଶ୍ରୀ ସେଠୀ କହିଥିଲେ। ସମସ୍ତ ପ୍ରକଳ୍ପଗୁଡ଼ିକୁ ନିର୍ଦ୍ଧାରିତ ସମୟସୀମା ମଧ୍ୟରେ ଶେଷ କରିବାକୁ ବୈଠକରେ ଗୁରୁତ୍ୱ ଆରୋପ କରାଯାଇଥିଲା।
ପ୍ରାୟ 14ଟା ଡିପାର୍ଟମେଣ୍ଟର ସୁପରିଟେଣ୍ଡିଂ ଇଞ୍ଜିନିୟର ଏବଂ ଡିଷ୍ଟ୍ରିକ୍ଟ ଲେଭେଲ ଅଫିସର୍ସକୁ ଡାକି ଆମେ ରିଭ୍ୟୁ କରୁଥିଲୁ। ଲୋକ କେମିତି ପାଣି ପାଇବେ, କେଉଁଠି ମେଗା ପ୍ରୋଜେକ୍ଟ କେମିତି ଚଞ୍ଚଳ ହେବ, ତା ସହିତ ରୋଡ଼ ଘାଟ ସବୁ କେମିତି ଭଲ ହେବ, ତା ଉପରେ ଆମେ ଡିସ୍କସନ୍ କରିଥିଲୁ।
ସୁବର୍ଣ୍ଣପୁର ଜିଲ୍ଲାରେ ହାଇଟେକ୍ ସର୍ଭେ ନାମରେ ଦୀର୍ଘ 10 ବର୍ଷରୁ ଲାଗି ରହିଥିବା ଜମିପଟ୍ଟା ସମସ୍ୟାର ହେବ ଅନ୍ତ। ବିଗତ ଦିନରେ ଜିଲ୍ଲାର ଜନସାଧାରଣ ରହିନଥିବା ଅସୁବିଧା ଭୋଗୁଥିଲେ। ଜିଲ୍ଲାବାସୀଙ୍କୁ ଜମିପଟ୍ଟା ବଣ୍ଟନ କରିବ ଜିଲ୍ଲା ପ୍ରଶାସନ। ଏନେଇ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଜିଲ୍ଲାପାଳ ଡାକ୍ତର ନୃପରାଜ ସାହୁ। ଜିଲ୍ଲାବାସୀଙ୍କ ଦୀର୍ଘ ଦିନର ଦାବିକୁ ପ୍ରଶାସନ ଗୁରୁତର ସହ ନେଇ ସରକାରଙ୍କଠାରେ ଉପସ୍ଥାପନ କରାଯାଇଥିବା ବେଳେ ରାଜ୍ୟ ସରକାର ମଧ୍ୟ ଏ ଦିଗରେ ତୁରନ୍ତ ଆବଶ୍ୟକ ପଦକ୍ଷେପ ଗ୍ରହଣ କରି ହାଇଟେକ୍ ସର୍ଭେକୁ ଶୀଘ୍ର ସାରିବା ସହିତ ଜମିପଟ୍ଟା ବଣ୍ଟନ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିଛନ୍ତି।
ବର୍ତ୍ତମାନ ଆମର ଯେତିକି ସବୁ କାର୍ଯ୍ୟକ୍ରମ ହେଇଛି ଏବଂ ଯେଉଁ ପାହାଚରେ ବା ଯେଉଁ ଷ୍ଟେଜରେ ଯେଉଁ ୱାର୍କସ୍ ଅଛି ଆମର, ତାକୁ ବର୍ତ୍ତମାନ ପୁନଃ ପ୍ରଚଳନ କରାଯିବ। ଇତିମଧ୍ୟରେ ଯେଉଁ 93ଟା ଗାଁର ଆମର ଅପଲୋଡ଼ ହେଇସାରିଛି ଭୁଲେଖରେ, ଆମେ ଆସନ୍ତାକାଲିଠୁ ତାର ଶୁଭାରମ୍ଭ କରୁଛୁ 6ଟା ଯାକ ତହସିଲରେ।
ଟାଙ୍ଗୀ ବରିଷ୍ଠ ସାମ୍ବାଦିକ ପଦ୍ମନାଭ ବିଶ୍ୱାଳଙ୍କୁ ଅତ୍ୟାଧମକ ଆକ୍ରମଣ ଘଟଣାରେ ପୁଲିସ ନିଷ୍କ୍ରିୟ। ତୁରନ୍ତ ଅଭିଯୁକ୍ତକୁ ଗିରଫ ଦାବିରେ ଜିଲ୍ଲା ଆରକ୍ଷୀ ଅଧିକାରୀଙ୍କୁ ଭେଟିଲେ ଜିଲ୍ଲାର ଶହ ଶହ ସାମ୍ବାଦିକ। ପ୍ରତିବାଦରେ ଶତାଧିକ ସାମ୍ବାଦିକ ଏସ୍ପିଙ୍କୁ ଭେଟି ଅଭିଯୁକ୍ତଙ୍କ ଗିରଫ ଦାବି କରିବା ସହିତ ଦାବିପତ୍ର ପ୍ରଦାନ କରିଛନ୍ତି।
ତାଙ୍କର ଯେଉଁ ନ୍ୟୁଜ୍ ପବ୍ଲିକେସନ୍ ହେଲା, ନ୍ୟୁଜ୍ ପବ୍ଲିକେସନ୍ ହେଲା ପରେ ଯାହାକୁ ଯଦି ବାଧିଥିବ ସେଥିପାଇଁ ବିଭିନ୍ନ ପ୍ରକାର ଫୋରମ୍ ଅଛି, କିନ୍ତୁ ସିଏ ସେ ଫୋରମ୍କୁ ନ ଯାଇକି ତାଙ୍କୁ ଯେଭଳି ଭାବରେ ଆକ୍ରୋଶମୂଳକ ଭାବରେ ଆକ୍ରମଣ କରିଛନ୍ତି ଏବଂ ଜୀବନରେ ମାରିଦେବାକୁ ଧମକ ଦେଇଛନ୍ତି, ସେ ସମ୍ପର୍କରେ ସେ ଟାଙ୍ଗୀ ଥାନାକୁ ଯାଇଛନ୍ତି, ଏତଲା ଦେଇଛନ୍ତି, କିନ୍ତୁ ନ୍ୟାୟ ପାଇଲେ ନାହିଁ।
7 ଦିନ ଭିତରେ ଅଭିଯୁକ୍ତକୁ ଗିରଫ କରାନଗଲେ ସମୂହ ସାମ୍ବାଦିକ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିବେ ବୋଲି ସମ୍ମିଳିତ କର୍ମଜୀବୀ ସାମ୍ବାଦିକ ସଂଘର ଖୋର୍ଦ୍ଧା ଜିଲ୍ଲା ସଭାପତି ପ୍ରକାଶ ହାତୀ ଚେତାବନୀ ଦେଇଛନ୍ତି। ଏହାକୁ ଜିଲ୍ଲା ପ୍ରେସ୍ କ୍ଲବ ଏବଂ ଟାଙ୍ଗୀ ବ୍ଲକ ସାମ୍ବାଦିକ ସଂଘର ସଦସ୍ୟମାନେ ସମର୍ଥନ ଜଣାଇଛନ୍ତି।
ମୋର ଏକ ନ୍ୟୁଜ୍କୁ ବିରୋଧ କରିବାକୁ ଯାଇ ଟାଙ୍ଗୀ ବ୍ଲକ ବଡ଼ପାରି ପଞ୍ଚାୟତର ସରପଞ୍ଚ ପ୍ରଫୁଲ୍ଲ କୁମାର ଦାସ, ସେ ମୋତେ ଆସି ମୋ ଘରକୁ ଆସି ଯେଉଁ ପ୍ରକାର ଧମକ ଚମକ ଦେଲେ, ଯେଉଁ ପ୍ରକାର ଅଶ୍ଳୀଳ ଭାଷା ଗାଳି ଦେଲେ, ମୁଁ 80 ବର୍ଷ ଭିତରେ ବହୁ ଝଡ଼ଝଞ୍ଜା ବାଦାନୁବାଦ ଦେଇକି ଗତି କରିଥିଲେ ମଧ୍ୟ ଏଭଳି କେବେ ମୁଁ ଶୁଣିନଥିଲି।
କଳାହାଣ୍ଡି ଜିଲ୍ଲା କୋକସରା, ଜୟପାଟଣା, ଧର୍ମଗଡ଼ ବ୍ଲକର 18,000 ହେକ୍ଟରରୁ ଅଧିକ ଚାଷ ଜମିରେ ଇନ୍ଦ୍ରାବତୀ ମେଗା ଲିଫ୍ଟ କେନାଲ ଜରିଆରେ ଚାଷୀମାନଙ୍କୁ ପାଣି ଯୋଗାଣ କରାଯାଇଥିଲା। ଚାଷୀମାନେ ରବି ଧାନ ଫସଲ ବି କରିଥିଲେ। ହେଲେ ତିନୋଟି ବ୍ଲକର ଚାଷୀମାନେ ବିକ୍ରି ପଞ୍ଜୀକରଣରୁ ବାଦ୍ ପଡ଼ିଛନ୍ତି।
ଇଏ ଆମର ଯେଉଁ ଇନ୍ଦ୍ରାବତୀ ମେଗା ଲିଫ୍ଟ ଇରିଗେସନ୍ ମାଧ୍ୟମରେ ଆପଣଙ୍କର 18,800 ହେକ୍ଟରରୁ ଉର୍ଦ୍ଧ୍ୱ ଚାଷ ଜମିରେ ପାଣି ବ୍ୟବସ୍ଥା କରାଗଲା। ଚାଷୀମାନେ ଚାଷ ମଧ୍ୟ କଲେ, କିନ୍ତୁ ଏ ସରକାର ପି ପାସ୍ ଦେଇକରି ଚାଷୀଙ୍କ ରେଜିଷ୍ଟ୍ରେସନ କରିବା କଥା, ତାକୁ କରୁନାହାନ୍ତି, ଯାହାର ଫଳରେ କି ଆଜି ଚାଷୀ ଆନ୍ଦୋଳନ, ଚାଷୀର ଅସନ୍ତୋଷ।
ସଚେତନ କୃଷକ ମଞ୍ଚ ପକ୍ଷରୁ ଶତାଧିକ ଚାଷୀ ଏକ ଶୋଭାଯାତ୍ରାରେ ବାହାରି କୋକସରା ତହସିଲଦାରଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ସରକାର ଯଦି କୌଣସି ପଦକ୍ଷେପ ନ ନେବେ, ଆଗାମୀ ଦିନରେ ରାଜରାସ୍ତାରେ ଚାଷୀ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛନ୍ତି। ଏନେଇ ଚାଷୀମାନେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଦେଇଛନ୍ତି।
ତାଙ୍କର ଯେଉଁ ରେଜିଷ୍ଟ୍ରେସନ ହୁଏ, ସେ ରେଜିଷ୍ଟ୍ରେସନ ପୋର୍ଟାଲରେ ତାଙ୍କର ଦେଖାଉନି, ଯେମିତି ଅପରିଂ ତାଙ୍କର ଲେଖା ହେଇଛି କି Indravati left canal and right canal। ତ ଏଇ ମ୍ୟାଟରଟା ଆମର ଆଗରୁ ବି ନୋଟିସକୁ ଆସିଥିଲା, ଆମେ ଜଣେଇଥିଲୁ ARCSକୁ ଏବଂ ଜିଲ୍ଲା ପ୍ରଶାସନରୁ ବି ଏଇ ମ୍ୟାଟରଟା ଉପରକୁ ଜଣାଯାଇଛି। ଆମେ ଆଶା କରୁଛୁ କି ବହୁତ ଜଲ୍ଦି ତାର ସମାଧାନ ହେବ।
ଉଠା ଜଳସେଚନ କାର୍ଯ୍ୟାଳୟ ଘେରିଲେ ଚାଷୀ। ବୋରୱେଲଗୁଡ଼ିକର ତୁରନ୍ତ ବିଦ୍ୟୁତୀକରଣ ଏବଂ ସୌରଶକ୍ତି ସ୍ଥାପନ, ପଡ଼ି ରହିଥିବା କାମ ସମାପ୍ତ କରିବା ଏବଂ ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବିରେ ଚାଷୀଙ୍କ ଉଠା ଜଳସେଚନ ଅଫିସ ଘେରାଉ କରିଛନ୍ତି ଚାଷୀ। ଚାଷୀ ନେତା ଘାସରାମ ମାଝୀ, ରବି ମଙ୍ଗରାଜଙ୍କ ନେତୃତ୍ୱରେ ଘେରାଉ କରାଯାଇଛି।
2 ବର୍ଷ ହେଲାନ 7 ଜଣ ନେଇକି ପଇସା ବାନ୍ଧିଛୁଁ ବୋର୍ ପାଇଁ, ଆଉ ବାରମ୍ବାର ଅଫିସକେ ଆସୁଛୁଁ ବେଲେ ଏବେ ଖୋଲିଦେମୁ, କାଲି ଖୋଲିଦେମୁ ବୋଲୁଛୁଁ, କେବେ ବି ନେଇ ଖୋଲବାର ଆଜ୍ଞା।
ଆଜି କେନ୍ତା କରୁଥିଲେ?
ଆଜି ଯେନ୍ଟା କହୁଛନ୍ ଯେ 15 ଦିନ ଟାଇମ୍ ଦେଇଛନ୍, ଆଉ ଆମର ଯେନ୍ ନେଇ ହେବାର ଖୋଲା ପଇସା ବାନ୍ଧିଛୁଁ ସେମାନକେ ବୋଲଛନ୍ ଯେ କମ୍ ସେ କମ୍ ଟେଣ୍ଡର ହେଲା ପରେ ଆପଣଟା ଖୋଲାଯିବା ବୋଲି କହିଲେ ସାର୍।
ଅନେକ ଚାଷୀଙ୍କ ଗଭୀର ବୋରୱେଲ ଏପର୍ଯ୍ୟନ୍ତ ଖୋଲାଯାଇ ନାହିଁ, କାର୍ଯ୍ୟକ୍ଷମ କରାଯାଇ ନାହିଁ, ଯାହାଫଳରେ ଆହୁରି ଅସୁବିଧା ହେଉଛି। ଚାଷୀମାନେ ଘୋର ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ବ୍ୟାପକ ଆର୍ଥିକ କ୍ଷତି ସହୁଛନ୍ତି। ବାରମ୍ବାର ଅନୁରୋଧ ସତ୍ତ୍ୱେ ବି ଭାଗ ଦ୍ୱାରା କୌଣସି ଉଚିତ ପଦକ୍ଷେପ ନିଆଯାଇ।
ଆମର 1064ଟା ଆମର କରିଦିଆଗଲା, ଆଉ ଫିଜିବୁଲ୍ ଅଛି 476, 476ଟା ହେଡ଼୍ ଅଫିସରେ ଟେଣ୍ଡର ହେଲା ପରେ ସେ କାର୍ଯ୍ୟ ଗ୍ରହଣ କରାଯିବ। ଆଉ ରହିଲା ବାକି ରହିଥିବା କେତେଟା କ୍ଲଷ୍ଟରରେ ଇଲେକ୍ଟ୍ରିଫିକେସନ୍ କାମ ଚାଲିଛି ଏବଂ ଆମେ ଏଗୁଡ଼ାକ ଯେତେ ଶୀଘ୍ର ହେଇପାରିବ ନିଜେ ଯାଇକି ତାକୁ ତଦାରଖ କରିକି ଆମେ ଇଲେକ୍ଟ୍ରିଫିକେସନ୍ କରିବୁ।
କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଧନିଆପଡ଼ା ଗାଁରେ ଘଟିଛି ଅଭାବନୀୟ ଘଟଣା। ଦୁଇ ପରିବାର ମଧ୍ୟରେ ବିବାଦକୁ ନେଇ ନୃସିଂହ ମଲ୍ଲିକ ଘର ପୋଡ଼ି ଦେଇଥିବା ମାର୍ଶାଘାଇ ଥାନାର ଅଭିଯୋଗ। ସୂଚନା ମୁତାବକ, ଗତକାଲି ରାତିରେ ନୃସିଂହ ମଲ୍ଲିକ ପରିବାର ଘରେ ଶୋଇଥିବା ବେଳେ ହଠାତ୍ ଅଗ୍ନିକାଣ୍ଡ ଘଟି ତାଙ୍କର 3 ବଖରା ଚାଳଛପର ଘର ସମ୍ପୂର୍ଣ୍ଣ ପୋଡ଼ି ପାଉଁଶ ହୋଇଛି। ଘରର ଆସବାବପତ୍ର ସମେତ ଟଙ୍କା, ସୁନା ଅଳଙ୍କାର, ଧାନ ଚାଉଳକୁ ମିଶାଇ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ନଷ୍ଟ ହୋଇଛି। ଅଗ୍ନିକାଣ୍ଡରେ ନୃସିଂହଙ୍କ ପରିବାର ଲୋକଙ୍କ ଜୀବନ ଅଳ୍ପକେ ବର୍ତ୍ତି ଯାଇଛି। ମାର୍ଶାଘାଇ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ମାଲକାନଗିରିରେ ଅନ୍ତର୍ଜାତୀୟ ପର୍ବତ ଆରୋହୀ ତଥା ସୋଲୋ ସାଇକ୍ଲିଷ୍ଟ ସମୀରା ଖାନ ବିଦ୍ୟାଳୟ ଛାତ୍ରୀଙ୍କ ସହ ମିଶୁଛନ୍ତି। ମହିଳାଙ୍କ ସହ ମିଶି ନାରୀ ସଶକ୍ତିକରଣ ବାର୍ତ୍ତା ବାଣ୍ଟୁଛନ୍ତି। ଆନ୍ଧ୍ରପ୍ରଦେଶ ଅନନ୍ତପୁରମ ବାସିନ୍ଦା ସମୀରା ପ୍ରାୟ 40ଟି ଦେଶରେ ବୁଲି ସାଇକେଲ ଯାତ୍ରା କରି ମହିଳାଙ୍କ ବିଭିନ୍ନ ସମସ୍ୟା, ଏହାର ସମାଧାନ ସମ୍ପର୍କରେ ସଚେତନତାର ବାର୍ତ୍ତା ବାଣ୍ଟୁଛନ୍ତି। ସମୀରା ଓଡ଼ିଶା ତଥା ମାଲକାନଗିରି ଜିଲ୍ଲାରେ ମହିଳାଙ୍କ ମଧ୍ୟରେ ବଢ଼ୁଥିବା ସର୍ଭାଇକାଲ କ୍ୟାନ୍ସର, HPV ଭ୍ୟାକ୍ସିନର ବ୍ୟବହାର ଉପରେ ଆବାସିକ ବିଦ୍ୟାଳୟ ଛାତ୍ରୀ, ଅଙ୍ଗନବାଡ଼ି ତଥା ଆଶା ଦିଦିଙ୍କୁ ବୁଝାଉଛନ୍ତି।
फ्रीडम ऑफ लिविंग हमारे यहाँ पर कम है। जब फ्रीडम ऑफ लिविंग आता है, ऑब्वियसली इंडिविजुअलिटी बढ़ती है। इंडिविजुअलिटी जब बढ़ती है, then obviously empowerment बढ़ता है। तो this is my focus.
ଆଜିଠୁ ଜୀବନରେଖା ନାଟ୍ୟ ସଂସ୍ଥା ଦ୍ୱାରା ଭୁବନେଶ୍ୱର ରବୀନ୍ଦ୍ର ମଣ୍ଡପରେ ରଙ୍ଗ ଉତ୍ସବ 2026, ଯେଉଁଥିରେ ନିଜ ନାଟ୍ୟ ଦଳର ନାଟ୍ୟକର୍ମୀମାନେ ଭିନ୍ନ ସ୍ୱାଦର ତିନୋଟି ନାଟକ ମଞ୍ଚସ୍ଥ କରିବେ। 23ରୁ ଓ 25 3 ଦିନ ସନ୍ଧ୍ୟାରେ ରବୀନ୍ଦ୍ର ମଣ୍ଡପରେ ନାଟକଗୁଡ଼ିକ ମଞ୍ଚସ୍ଥ କରାଯିବ।
ପ୍ରତି ନାଟକ ପାଇଁ ଆମେ ହଉ ନା ହଉ 2ରୁ 3 ମାସ ମର୍ଣ୍ଣିଂ ଇଭିନିଂ ରିହର୍ସାଲ୍ ଦେଇଛୁ। ବୋଧେ ଓଡ଼ିଆ ଫିଲ୍ମସ୍ କି ଯାହା ବି କି ବାହାର ନାଟକ ଯାହା ବି ଏତିକି ସମୟ ହୁଏତ ସମସ୍ତେ ନ ଦେଇଥିବେ। ବହୁତ ସିନ୍ସିରିଟି, ବହୁତ ଡେଡିକେସନ୍ ସହ କରିଛୁ ଏଇ ଫେଷ୍ଟିଭାଲ୍ ପାଇଁ ପ୍ରିପାରେସନ୍ ଆମେମାନେ। ଆପଣ ସମସ୍ତଙ୍କୁ ଅନୁରୋଧ ରହିବ କି ଆପଣମାନେ ଯଦି ଆସିପାରିବେ ଆଉ ସେଇ ସ୍କୋପ୍ଟା ଦେବେ କି we exist, ଆମର ଏକ୍ଜିଷ୍ଟେନ୍ସ ଅଛି କିଛି।
ତିନୋଟି ନାଟକକୁ ନିର୍ଦ୍ଦେଶନା ଦେଇଛନ୍ତି ନାଟ୍ୟ ନିର୍ଦ୍ଦେଶକ ଅଭିନ୍ନ ରାଉତରାୟ। ସାମ୍ବାଦିକ ସମ୍ମିଳନୀରେ ଜୀବନରେଖାର ସଭାପତି ଚିନ୍ମୟୀ ଷଡ଼ଙ୍ଗୀ ସୂଚନା ଦେଇଛନ୍ତି।
ଜୀବନରେଖା ଥିଏଟର ଗ୍ରୁପ୍ ସହିତ ମୁଁ ଗତ 6 ବର୍ଷ ହେବ ଜଡ଼ିତ ଅଛି ଆଉ ବହୁତ ଲକି ଫିଲ୍ କରେ ଯେ ବହୁତ ସୁନ୍ଦର ସୁନ୍ଦର ପ୍ଲେ କରିବା ପାଇଁ ମୋତେ ସୁଯୋଗ ମିଳିଛି। ବହୁତ ବଢ଼ିଆ ବଢ଼ିଆ କ୍ୟାରେକ୍ଟର ପ୍ଲେ କରିବାକୁ ସୁଯୋଗ ମିଳିଛି। ସେ ମାନବ କଲଙ୍କର ଚୁହଲ ହଉ କିମ୍ବା ସେ ଆଷାଢ଼ରେ ଦିନେ ହଉ ମୋହନ ରାକେଶଙ୍କର ବା ଅନ୍ଧଯୁଗ ହଉ।